ମାଉସୀ, ଏଇ ନିଅ।
ତମେ କରୋଡ଼ପତି ଝିଅକୁ ବାହା ବୋଲି ଏ ମୋଟୁ କହୁଥିଲା। ଚୁଟି ଦବାକୁ ହେଲେ 1000 ଟଙ୍କା ନେବି।
ହଁ, ଜଣା ପଡ଼ିଲାଣି ତୁ ଫୁଲ ବେପାର ଛାଡ଼ି ବାଳ ବେପାର କରିବୁ ଆଉ।
କେଡ଼େ ଖାଉ ବୁଟା ମ।
ହଁ।
ଏଇ ନିଅ ମାଉସୀ, 1000 ଟଙ୍କା।
ଦେ। ମାନେ।
ମଧୁଛନ୍ଦାର ଚୁଟି। ମେରି ଜାନ ତୁଝେ ହେ ପାନା।
ହ୍ୟାଲୋ, ଏକ୍ସକ୍ୟୁଜ ମି, ମୋ ନାଁ ମଧୁଛନ୍ଦା।
ହଁ, ମୁଁ ଜାଣିଛି।
ଆଉ ତମ ନାଁ?
ଦେବପ୍ରସାଦ।
ନାଇସ୍ ନେମ୍। ତମ ନାଁ ଏତେ ସୁନ୍ଦର, ତମ ପର୍ସନାଲିଟି ଏତେ ଭଲ, ତମକୁ ନିଶ୍ଚୟ ଗୋଟେ ଭଲ ଝିଅ ମିଳିଯିବ।
କଣ କହୁଛ ତମେ?
ବହୁତ ଦିନରୁ ଯୋଉ ଝିଅକୁ ତମେ ମନେ ମନେ ଭଲ ପାଉଥିବ, ଆଉ ସିଏ ଯଦି ଆସି ତମକୁ I love you କହିବ, ତାହେଲେ ବହୁତ ଖୁସି ଲାଗିବ ନା?
ବାବାଙ୍କ ଚୁଟି ଆଇଡିଆଟା ଫୁଲ କାମ ଦେଲା।
ଆଚ୍ଛା ଶୁଣ, ସେଦିନ ଏଇ ବ୍ରିଜରେ ତମେ ମୋ ସାଙ୍ଗକୁ ଅନଉ ଅନଉ ମୋ ସାଙ୍ଗେ ସାଇକେଲ ଆକ୍ସିଡେଣ୍ଟ କରିଥିଲ ନା? ଏଇ ଦେଖୁନ, ତା ଡ୍ରେସ୍ କଲର ତମ ସାର୍ଟ କଲର ପୁରା ମ୍ୟାଚିଂ।
ସେମିତି କଣ କହୁଛୁ?
ୟାକୁ ହିଁ କହନ୍ତି ଟ୍ରୁ ଲଭ୍।
ଏ ହ୍ୟାଲୋ, ତମେ କଣ ଏମିତି ଗଳଗଳ ହେଇ କହିଚାଲିଛ? ମତେ ଟିକେ କହିବାକୁ ଦିଅ।
ତମେ କଣ କହିବ ମୁଁ ଠିକ୍ ଜାଣିଛି। କହିବ ମୋର ଚାକିରି ବାକିରି ନାହିଁ, ମୁଁ ବେକାର ହେଇ ସାଇକେଲରେ ବୁଲୁଛି, ମୁଁ କଣ ବାହାବି, ଏଇଆ କହିବ ତ?
ସାଙ୍ଗ, ସେ ଝିଅ କଣ କହୁଛି?
ସେ ଝିଅ ବୋଧେ କହୁଛି ଜମା ବ୍ୟସ୍ତ ନା, ବାହାଘର ସବୁ ଖର୍ଚ୍ଚ ମୁଁ ବହନ କରିବି।
ତମେ ଜମା ଟେନସନ ନିଅନି, ଆମେ ଆମ ସାଙ୍ଗର ବାପା ମାଙ୍କ ସହ କଥା ହେଇ ତମର ସବୁ ପ୍ରୋବ୍ଲେମକୁ ସଲ୍ଭ କରିଦେବୁ। ମୋ ସାଙ୍ଗ ସେଠି ୱେଟ୍ କରିଛି, ତମେ ଓକେ କହିଲ ବୋଲି ତାକୁ ଯାଇ କହିଦେବି ତ?
ଆରେ ଆରେ, ଟିକେ ରୁହ, ଏମିତି କଣ ମାଡ଼ି ଯାଉଛ? ମତେ ଟିକେ ମୋ ସାଙ୍ଗମାନଙ୍କ ସାଙ୍ଗେ କଥା ହେବା ପାଇଁ ଟାଇମ୍ ଦିଅ।
ଦେବା ଏବେ କଣ କହୁଛି?
ହନିମୁନରେ ତା ସାଙ୍ଗରେ ଆମେ ମାନେ ଯିବା ବୋଲି ବୋଧେ ସେ କହୁଛି।
ମୁଁ ଆସୁଛି।
ଆରେ ହ୍ୟାଲୋ, ଏ ବେଲପାଟି, ଏ ଦେବା।
ତୋ ପର୍ସନାଲିଟି ଆଉ ମୋ ପର୍ସନାଲିଟି ଦେଖିଲେ ମଧୁ ପୁରା ଘାବରେଇ ଯିବ।
ହଁ, କଣ ସେ ଭାବୁଛି କହିଲେ ଆମକୁ?
ହଁ, କଣ?
ଆବେ ସେ ସବୁଦିନ ସାଇକେଲ ଆସେ, ଆଜି କଣ ଜିପ୍ରେ ମାଡ଼ି ଆସୁଛି?
ଏଇ ଝିଅଟା ପୁରା ଅଣ୍ଡିରା ଚଣ୍ଡିଟାରେ, ୟା ଉପରେ ଭରସା କରିବାନି, ଆମ ଉପରେ ଚଢେଇ ଦବ। ଚାଲ ଚାଲ ପଳେଇବା।
ଏଇ ଯୋଉ ପ୍ରୋଜେକ୍ଟ ଆମର ଏଇଠି ନଈ ଭିତରେ କରିବାର ଥିଲା, ଏଇଟା କଣ?
ହଁ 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 ହଁ, ବଢିଆ ବଢିଆ।
ହଁ, ସେଇପଟଟା
ଏ
ଏ
ସେପଟୁ ଗଲା, ସେପଟୁ ଗଲା, ଏପଟୁ ଗଲା।
ହ୍ୟାଲୋ, ଏଠିକି ଆସ।
ବିଶ୍ୱାସ କର, ଆମେ ତମକୁ ଜମାରୁ ଦେଖା କରିବାକୁ ଆସିନୁ।
ହେଲେ ମୁଁ ତମମାନଙ୍କୁ ଦେଖା କରିବାକୁ ଆସିଛି। ଲିପ୍ସା, ତୋ ନିଜ ହାତରେ ଏମାନଙ୍କୁ ତୁ ତୋ ବାହାଘର କାର୍ଡ ଦେଇଦେ।
ନିଶ୍ଚୟ ଆସିବ।
ମୋ ସାଙ୍ଗ ଲିପ୍ସା ସାଙ୍ଗରେ ତମ ସାଙ୍ଗ ଦେବାର ବାହାଘର ଆସନ୍ତା 8 ତାରିଖରେ ହଉଛି, ତମେମାନେ ନିଶ୍ଚୟ ଆସିବ। ଏଇ ଦେଖୁନ, ତା ଡ୍ରେସ୍ କଲର ତମ ସାର୍ଟ କଲର ପୁରା ମ୍ୟାଚିଂ।
ସେମିତି କଣ କହୁଛୁ?
ୟାକୁ ହିଁ କହନ୍ତି ଟ୍ରୁ ଲଭ୍।
ଏ ହ୍ୟାଲୋ, ତମେ କଣ ଏମିତି ଗଳଗଳ ହେଇ କହିଚାଲିଛ? ମତେ ଟିକେ କହିବାକୁ ଦିଅ।
ତମେ କଣ କହିବ ମୁଁ ଠିକ୍ ଜାଣିଛି। କହିବ ମୋର ଚାକିରି ବାକିରି ନାହିଁ, ମୁଁ ବେକାର ହେଇ ସାଇକେଲରେ ବୁଲୁଛି, ମୁଁ କଣ ବାହାବି, ଏଇଆ କହିବ ତ?
ସାଙ୍ଗ, ସେ ଝିଅ କଣ କହୁଛି?
ସେ ଝିଅ ବୋଧେ କହୁଛି ଜମା ବ୍ୟସ୍ତ ନା, ବାହାଘର ସବୁ ଖର୍ଚ୍ଚ ମୁଁ ବହନ କରିବି।
ତମେ ଜମା ଟେନସନ ନିଅନି, ଆମେ ଆମ ସାଙ୍ଗର ବାପା ମାଙ୍କ ସହ କଥା ହେଇ ତମର ସବୁ ପ୍ରୋବ୍ଲେମକୁ ସଲ୍ଭ କରିଦେବୁ। ମୋ ସାଙ୍ଗ ସେଠି ୱେଟ୍ କରିଛି, ତମେ ଓକେ କହିଲ ବୋଲି ତାକୁ ଯାଇ କହିଦେବି ତ?
ଆରେ ଆରେ, ଟିକେ ରୁହ, ଏମିତି କଣ ମାଡ଼ି ଯାଉଛ? ମତେ ଟିକେ ମୋ ସାଙ୍ଗମାନଙ୍କ ସାଙ୍ଗେ କଥା ହେବା ପାଇଁ ଟାଇମ୍ ଦିଅ।
ଦେବା ଏବେ କଣ କହୁଛି?
ହନିମୁନରେ ତା ସାଙ୍ଗରେ ଆମେ ମାନେ ଯିବା ବୋଲି ବୋଧେ ସେ କହୁଛି।
ମୁଁ ଆସୁଛି।